ହାଏ ଫ୍ରେଣ୍ଡସ୍, ମୁଁ କୁନି ଆପଣମାନଙ୍କୁ ଆମ ହାଣ୍ଡିଶାଳ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଦ୍ୱିତୀୟା ଚକଟା ତିଆରି କରିବା। ସେଥିପାଇଁ ମୁଁ ଆବଶ୍ୟକୀୟ ସାମଗ୍ରୀ ହିସାବରେ କିଛି ଖଇ, ଚୁଡ଼ାକୁ ବତୁରେଇକି ଏଠି ନେଇଛି, ଚିନି, ଛୋଟ ଛୋଟ କରିକି ନଡ଼ିଆ କାଟିଛି, ଆଉ ସେଉକୁ ଛୋଟ ଛୋଟ କରିକି କାଟିଛି, କଦଳୀକି ମଧ୍ୟ ଏଠି କାଟିକି ରଖିଛି, ଆଉ ସେଥିରେ ପକାଇବା ପାଇଁ କିଛି ସେଉ ବୁନ୍ଦିଆକୁ ନେଇଛି। ଆପଣ ଚାହିଁଲେ ମଧ୍ୟ ଦହି ମଧ୍ୟ ଏଥିରେ ଆଡ଼୍ କରିପାରିବେ, ମୁଁ କିନ୍ତୁ ଦହିକୁ ନେଇନି। ଦେଖନ୍ତୁ, ମୁଁ ଏଠିକି ଖଇକି ବତୁରେଇ ନେଇଛି। ତାପରେ ସେଥିରେ ଚୁଡ଼ାକୁ ବତୁରେଇକି ନେଇଥିଲି, ତାପରେ ପକାଉଛି। ସେଥିରେ କାଟିକି ରଖିଥିବା ନଡ଼ିଆ, ସେଓ, କଦଳୀକୁ ପକାଉଛି। ତାପରେ ମୁଁ ସେଥିରେ କିଛି ଚିନିକି ପକାଉଛି। ତାକୁ ଭଲ ଭାବରେ ଗୋଳେଇ ଦେଲା ପରେ ଆମେ ସେଥିରେ ସେଉ ବୁନ୍ଦିଆକୁ ପକାଇବା। ଏବେ ମୁଁ ଚକଟି ସାରିଛି ଚକଟାକୁ। ଆମେ ତାପରେ ସେଥିରେ କିଛି ସେଉ ବୁନ୍ଦିଆକୁ ପକାଇବା। ଅତି ସହଜ ଉପାୟରେ ଆମର ଦ୍ୱିତୀୟ ଚକଟା ରେଡ଼ି ହେଇଯାଇଛି। ଆପଣ ମଧ୍ୟ ଘରେ ତିଆରି କରି ଖାଆନ୍ତୁ। କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଛି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କରିବାକୁ ଜମା ବି ଭୁଲିବେନି ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ଦେଖନ୍ତୁ, ଆମର ଦ୍ୱିତୀୟ ଚକଟାଟି ରେଡ଼ି ହେଇଯାଇଛି। ଏହାକୁ ଆମେ ଏବେ ଟେଷ୍ଟ କରିବା କେମିତି ଲାଗୁଛି।